ଯାତ୍ରା ଦୁର୍ଗା ମନ୍ଦିର ଅଭିନେତା ଜୀବନ ଭାଇ ବର୍ତ୍ତମାନ ପ୍ରଣାମ କରୁଛନ୍ତି ତାଙ୍କୁ ନଳିନୀ ଅପା, ଟ୍ରାଜେଡି କୁଇନ୍ ନଳିନୀ ଅପା। ଆଉ ଆଜି ଦୁର୍ଗା ମନ୍ଦିର କୋଣାର୍କ କଳାକାର ଏକାଠି ହେଇଛନ୍ତି ମନ୍ଦିର ପ୍ରାଙ୍ଗଣରେ, ଆପଣମାନେ ଦେଖିପାରିବେ।
ଏକ ନମ୍ବର ହିରୋଇନ୍ ନଳିନୀ ଅପାଙ୍କର ଆଜି ଭୋଜି ଦେଉଛନ୍ତି ମନ୍ଦିରରେ। ଯେଉଁ ଭୋଜି ଖାଇବା ପାଇଁ ଆସିଛୁ, ଆଉ କ'ଣ, ଆଉ ସବୁ ବନ୍ଧୁଙ୍କର ଏଇଠି ଭେଟ, ଆଉ ତେଣୁ ଗୋଟେ ଖୁସି ଆନନ୍ଦ, ଆଉ କ'ଣ, ଆଉ କ'ଣ।
ଆଉ ଆଜି କିଏ କିଏ ଆସିଛନ୍ତି ଦୁର୍ଗା ମନ୍ଦିର? ଅନ୍ୟ କିଏ କଳାକାର ଆସିଛନ୍ତି ଆଉ?
ଏବେ ତ ଆମେ ଜୀବନ ଭାଇର ମୋର ଗାଧେଇକି ଆସିଲୁ। ଆଉ ବାକି ରୁଦ୍ରାଇ, ଲକ୍ଷ୍ମୀ ଭାଇ ପଛରେ ଆସୁଛୁ।
ଆସିବେ ସମସ୍ତେ ଜଣକ ପରେ ଜଣେ ଆଉ।
ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି, ସମସ୍ତେ ଆସିବେ।
କୋଣାର୍କ ଦୁର୍ଗା ମନ୍ଦିର ଦୁଇଟି ପାର୍ଟିର। ବର୍ତ୍ତମାନ ନଳିନୀ ଅପାଙ୍କ ପୁଅ।
ନମସ୍କାର।
ଜୟ ଜଗନ୍ନାଥ। ବେଟା, ଆଜି କେମିତି କ'ଣ ଥିଲା ଆଜିର ମାହୋଲ? କୋଣାର୍କ ଦୁର୍ଗା ମନ୍ଦିର ଦୁଇଟି ପାର୍ଟି ଆସିକି ଏଇ ଯେଉଁ ସୁନ୍ଦର ଭୋଜନ ଆଉ ଠାକୁରଙ୍କ ଉପରେ କ'ଣ କହିବା ପାଇଁ ଚାହିଁବ? ଠାକୁର
ଆଜି ହେଉଛି ସଂକ୍ରାନ୍ତି, ଗୁରୁବାର। ତ ସଂକ୍ରାନ୍ତି ଉପଲକ୍ଷେ ଆମର ଏଠି ପ୍ରସିଦ୍ଧ ଠାକୁର ମହାଦେବ, ଗ୍ରାମେଶ୍ୱର ମହାଦେବ, ତ ତାଙ୍କ ପାଖରେ ଆଜି ଆୟୋଜନ ହେଇଥିଲା କି ଏଠି ଗୋଟେ ଖଟଣି ଆଗେ ଏଠି କୁହନ୍ତି ଠାକୁରଙ୍କର ଗୋଟେ ଭୋଗ ହୁଏ। ତ ସେଠି ସବୁ କଳାକାର, ଦୁର୍ଗା ମନ୍ଦିର ଆଉ କୋଣାର୍କ ଯେହେତୁ ପାଖାପାଖି ପଡ଼ିଛି, ସବୁ କଳାକାରମାନେ ଆସିଛନ୍ତି ଏଠି ଖାଇ ପିଇକି ମଜାମସ୍ତି କରିକି ସବୁ ହଁ, ଆମେ ଖାଇସାରିଲୁଣି।
ତମେ ଖାଇଲଣି?
ଖାଲି ପାଣି ପାଉଛି ଏମିତି।
ଏ ମୁଣ୍ଡରେ ଢାଳୁଛି ବା। ସେ ତାକୁ ମଜା ଲାଗୁଛି ନା? ଏବେ ପାଣି ପାଉଛି, ମାଗଣା ମିଳିଯାଉଛି, ସେ ଖାଇନି।
ପାମ୍ପଡ଼ ଦିଟା ଖାଇଛି।
ସେ ତେରି ନାଗିନ ନାଚି ନାଚି ଆସୁଛି। ନାଗିନ କ'ଣ ବାଲ୍ଟିଏ ଖଟା ଖାଇସାରିଲାଣି ସେ, ବା ସାଇଡରେ ରଖିଛନ୍ତି ପୁଣି। ତା ଖାଇବା ସରୁନି।
ନଳିନ ଦଉଛି ଆମର ଗ୍ରାମେଶ୍ୱର ମନ୍ଦିର ଭିତରେ ଖାଇବା ବହୁତ ଭଲ ଲାଗିଲା। ତ ଆଶୀର୍ବାଦ କରନ୍ତୁ, ସେମିତି ଚାଲିଥାଉ ମଣିଷ, ଆଉ ପାଣି ଫଟକା ଜୀବନ ଆଉ।
ରୋଷେଇ ଶାଳ। ରବି ଭାଇ ଆଜି ଆସିଛନ୍ତି ରୋଷେଇ ଦାୟିତ୍ୱ। ରବି ଭାଇ କୋଣାର୍କ ଗଣନାଟ୍ୟର ଯିଏ ଅଛନ୍ତି ମେସ୍ ପୂଜାରୀ। ଏ କ'ଣ ଭାତ? ଦୁର୍ଗା ମନ୍ଦିରର ହାସ୍ୟ ଅଭିନେତା, ୟଙ୍ଗ କମେଡ଼ିଆନ ବ୍ରହ୍ମାନନ୍ଦ ଭାଇ, ଶଙ୍ଖକ୍ଷେତ୍ର ପୁରୀ ମାଟି ଡୋଗା, ନିମାପଡ଼ା ଏଠି ଘର, ନିମାପଡ଼ା ଘର। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣା କୁମାର ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ଆଜି କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର କର୍ମଚାରୀ ଆଜି ଏକାଠି ହେଇଛନ୍ତି। ଦେବଦେବ ମହାଦେବ ଶିବଶଙ୍କର, ଜଗତସିଂହପୁର ଆରାଧ୍ୟ ଦେବତା। ଆଜି ଆମେ ଯେଉଁ ପବିତ୍ର ସ୍ଥାନରେ ଅଛୁ, ଶୈବପୀଠ, ଜଗତସିଂହପୁର ଜିଲ୍ଲା ପଞ୍ଚପଲ୍ଲୀ, ଏରସମା ଅଞ୍ଚଳର ପଞ୍ଚପଲ୍ଲୀ ଗ୍ରାମେଶ୍ୱର ମହାଦେବ ମନ୍ଦିର ପରିସର, ମନ୍ଦିର ପ୍ରାଙ୍ଗଣ ଭିତରେ ବର୍ତ୍ତମାନ ମୁଁ ଅଛି। ଏଇ ଜାଗାରେ ଆପଣମାନେ ଅତୀତରେ ଯେଉଁ ଦୁର୍ବିପାକ ଘଟିଥିଲା, ସୁପର ସାଇକ୍ଲୋନ୍ ମହାବାତ୍ୟା ଏଇ ଅଞ୍ଚଳରୁ ହିଁ ଉତ୍ପତ୍ତି ହେଇଥିଲା। ଆପଣମାନେ ମଧ୍ୟ ଶୁଣିଥିବେ କମ୍ ବେଶୀ। ପ୍ରଭୁ ଗ୍ରାମେଶ୍ୱର ମହାଦେବ, ଆଜି ପ୍ରଭୁଙ୍କ ଦର୍ଶନ ମଧ୍ୟ କଲୁ। ଯିବା ଦେଖିବା ଆମ କେଉଁ କଳାକାରମାନେ ଆସିଛନ୍ତି ଆଉ କେମିତି କଟୁଛି ଆଜିର ଏଇ ସୁନ୍ଦର ମୁହୂର୍ତ୍ତଟି। ପ୍ରଭୁଙ୍କ ମନ୍ଦିର ସେପଟେ ଅଛି, ବିବାହ ମଣ୍ଡପ, ସ୍ନାନ ମଣ୍ଡପ, ଗୋଟେ ମନ୍ଦିର। ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏଇ ଗଛରେ ଡୋରି ବାନ୍ଧନ୍ତି ମାନସିକ। ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବସିଲେ। ଆମର କୋଣାର୍କ ଦୁର୍ଗା ମନ୍ଦିର କଳାକାର କର୍ମଚାରୀ ପାଖାପାଖି 250ରୁ 300 ଲୋକଙ୍କ ପାଇଁ ଆୟୋଜନ ଆଜିର ଗ୍ରାମେଶ୍ୱର ମନ୍ଦିରରେ ସୁନ୍ଦର ଭୋଜନ। ଖାଇସାରିଲା ପରେ ହଜମ ପ୍ରକ୍ରିୟା କରୁଛନ୍ତି ବବଲୁ। ହଁ, ହଜମ କେମିତି ହବ? ଡ୍ୟାନ୍ସିଂ ଗର୍ଲ କଜଲ, ଜୟ ଜଗନ୍ନାଥ। ଖାଇଲୁ? ପ୍ରସାଦ ସେବନ କଲୁ?
ଆଜ୍ଞା।
କେମିତି ଲାଗିଲା ପ୍ରସାଦ?
ଭଲ ଲାଗିଲା। ମୁଁ ତ ବାଟେଇ ଦେଇଛି କ୍ଷୀରି ପ୍ରବଳ।
କ୍ଷୀରି?
କ୍ଷୀରି ପ୍ରବଳ ଖାଇ ଦେଇଛି ଆଜି।
କାଜଲ ଅଧିକା କ୍ଷୀରି ଖାଇଛି।
ମୁଁ ବେଶୀ ଟିକେ କ୍ଷୀରି ପସନ୍ଦ କରେ, ଠାକୁର ଭିତରୁ କ୍ଷୀରିଟା ବହୁତ ପସନ୍ଦ କରେ।
ଠିକ ଅଛି, ଖାଇଦେ। ଆଉ ଆଜି ରାତିରେ ଭଲ ଭାବରେ ନାଚିବୁ କାଳୀ।
କାଳିକା।
କାଳୀର କାଳୀ ଭକ୍ତ, ଛୋଟ କାଳୀ। ହଁ, ମାନେ ଆମର କାଳୀ ହଉଛି କିଏ? ରୋସନା। ରୋସନା ସାଇଡରେ ତମେ ଦି ଜଣ।
ମିଲି ଆଉ ହଉଛି କାଜଲ।
ମିଲି, କାଜଲ। ଇଏ ହଉଛି କାଜଲ। ଜିଭ କେମିତି କାଢୁଛ? ଜିଭ କେମିତି?
କେମିତି ଜିଭ କାଟୁଛୁ ଦେଖିଲୁ? କେମିତି ଜିଭ? ଏ ବାପା ଲୋ, ଜିଭରେ ନାଲି ବୋଳି ଦଉଛୁ ନା କଣ? ନାଲି ବୋଳି ଦଉଛୁ।
ଏଇଠି ନାଲି ଅଛି।
ନାଲି ଅଛି।
ମୋର ଛୁଆ ବେଳେ ମୋର ଏତିକି ନାଲି ଆଉ ସବୁ।
ଏ ଯୋଗ ନୂଆ ନା ନାଇଁ, ଆଧୁନିକରଣ ଯୁଗ। ଆଧୁନିକରଣ ଯୁଗ, ଆଧୁନିକ ଯୁଗର ଆଧୁନିକରଣ ଯୁଗ। ବର୍ତ୍ତମାନ ସବୁ ଖାଇବା ପାଇଁ ବସୁଛନ୍ତି, ସମସ୍ତେ ଅଛନ୍ତି କୋଣାର୍କ ଦୁର୍ଗା ମନ୍ଦିର ଷ୍ଟାଫ। ବ୍ରହ୍ମା ଭାଇ କମେଡି, ଜୟ ଜଗନ୍ନାଥ। ପ୍ରସାଦ ସେବନ କଲଣି?
ଏବେ କରିବି ଆଉ।
ଠିକ ଅଛି, ମାନେ ସ୍ନାନ କରିକି ମନ୍ଦିର ଦର୍ଶନ ପରେ ପ୍ରସାଦ ସେବନ। ଠିକ ଅଛି। ଦୁର୍ଗା ମନ୍ଦିର ଆଜି ଶେଷ ରାତ୍ରି ନା? ଦୁର୍ଗା ମନ୍ଦିରର ହାସ୍ୟ ଅଭିନେତା ୟଙ୍ଗ କମେଡ଼ିଆନ ବ୍ରହ୍ମାନନ୍ଦ ଭାଇ, ଶଙ୍ଖକ୍ଷେତ୍ର ପୁରୀ ମାଟି ଡୋଗା, ନିମାପଡ଼ା ଏଠି ଘର, ନିମାପଡ଼ା ଘର। ଠିକ ଅଛି, ଖାଇଦିଅ, ପ୍ରସାଦ ଖାଇଦିଅ। ଜଣକ ପରେ ଜଣେ ଆସିକି ପ୍ରସାଦ ସେବନ କରୁଛନ୍ତି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ଦୁର୍ଗା ମନ୍ଦିର କଳାକାର, ଦୁର୍ଗା ମନ୍ଦିରର, ଦୁର୍ଗା ମନ୍ଦିର ଅଶୋକ ଭାଇ। ସବୁ ଡ୍ୟାନ୍ସିଂ ତାରକା ଦାଉ। ମୁଁ ଆମର ପ୍ରଭାତ ଭାଇ ଖାଇବା ସରିଲା ପରେ ମୁଁ ବସିଲି, ସେ ଅଧା ଖାଇଲେଣି। ଖାଇଦିଅ ନା, ବହୁତ ସୁନ୍ଦର ସ୍ୱାଦ, ପୁରା ସ୍ୱାଦିଷ୍ଟ। ଡିଲୁ ବାବୁ ପ୍ରସାଦ ସେବନ କଲେଣି? ଡିଲୁ ବାବୁ?
ନା, ଆସିନି ତ।
କୋଣାର୍କର ଅତୀତର ଡ୍ୟାନ୍ସର, ବର୍ତ୍ତମାନ ଦୁର୍ଗା ମନ୍ଦିରର ସାମ୍ବା। ଦମ୍ପତି ସାଙ୍ଗରେ ବସିକି ଖାଉଛ। ପ୍ଲେ ସାରିକି ମ୍ୟାଚ୍ ଥିଲା, କ୍ରିକେଟ ଖେଳ। ହଁ, ସବୁ ତ ଭାଇ ଭାଇ, ସବୁ ଆମେ ନିଜେ ନିଜେ ଭାଇ ହିଁ ଭାଇ। ଜଗାଇ ଖାଇଲ, ପ୍ରସାଦ ସେବନ କଲ। ଆଉ ଆଜି ଦୁର୍ଗା ମନ୍ଦିର ଆଉ କୋଣାର୍କ ଉଭୟ ଷ୍ଟାଫ୍ ଆସିକି ବସିକି ଖାଉଥିଲେ ଏଠି ଗ୍ରାମେଶ୍ୱର ମହାଦେବ ଆଉ
ଦୁର୍ଗା ମନ୍ଦିର।
ଦୁର୍ଗା ମନ୍ଦିର କୋଣାର୍କ
ରହିଛନ୍ତି, ତାଙ୍କ ମ୍ୟୁଜିକ୍ ଷ୍ଟାଫ୍ ସବୁ ରହୁଛନ୍ତି ମନ୍ଦିରରେ ଆମର ପାଞ୍ଚ ଏ ଘରେ। ଆଉ ସମସ୍ତେ ଭେଟଘାଟ ହେଲା, ଦୁର୍ଗା ମନ୍ଦିର ଷ୍ଟାଫ୍, କୋଣାର୍କ ଷ୍ଟାଫ୍, ଆମର ଗୋଟେ ବନ୍ଧୁ ମିଳନ ହେଲା।
ଆଉ ପ୍ରଭୁ ଗ୍ରାମେଶ୍ୱର କରନ୍ତୁ ସମସ୍ତଙ୍କ ଚଲାପଥ କୁସୁମିତ ହଉ।
ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତେ ଆଗାନ୍ତୁ, ଏକଦମ ସଂସାର ମଙ୍ଗଳ କରନ୍ତୁ। ଜୟ ପ୍ରଭୁ ଗ୍ରାମେଶ୍ୱର କି
ଜୟ। ହର ହର ମହାଦେବ, ଓମ୍ ନମଃ ଶିବାୟ। ଖାଇବା ସରିଲାଣି ନା ନାଇଁ? ପାମ୍ପଡ଼ ଖାଇଛି, ପାଣି ଢାଳୁଛି। ଚଗଲୁ ଭାଇ, ଜୟ ଜଗନ୍ନାଥ। ପୁରା ଲକ୍ଷ୍ମୀଧର ଭାଇଙ୍କ ଜେରକ୍ସ କପି ନୁହଁ, ଫ୍ଲେକ୍ସ ପ୍ରିଣ୍ଟ ଧରି ଆସିଛନ୍ତି ଚଗଲୁ ଭାଇ, ଯୁବ ଖଳନାୟକ। ପୁରା ଦାଢ଼ି ଫାଡ଼ି, ପୁରା ଗେଟଅପ୍। ଲକ୍ଷ୍ମୀଧର ଭାଇ ଟୋଟାଲ ଫଲୋ କରୁଛ ନା ଗେଟଅପ୍ ବି ଫଲୋ କରୁଛ? ମୁଁ ଭାବୁଛି ଯାହା ମାନେ ବାପ ପୁଅ ଭଳିଆ ଯେଉଁ ଅଛି ଅଭିନୟ, ପୁରା ସେମ୍ ଟୁ ସେମ୍। ଆଉ ସୁନ୍ଦର ଅଭିନୟ ମଧ୍ୟ, ଜୀବନ୍ତ ଅଭିନୟ କରୁଛନ୍ତି ଚଗୁଲୁ ଭାଇ। ଆଗାମୀ ଭବିଷ୍ୟତ ଅଛି। କ'ଣ କହିବା ପାଇଁ ଚାହିଁବ ଆଜିର ବନ୍ଧୁ ମିଳନ, ଆମେ ଦୁଇଟି ପାର୍ଟି ଆଉ ପ୍ରଭୁ ଗ୍ରାମେଶ୍ୱର ମହାଦେବଙ୍କ ପୀଠରେ ଯେଉଁ ଆଜି ସମସ୍ତେ ଆସିଛନ୍ତି, କ'ଣ କହିବା ପାଇଁ ଚାହିଁବ?
କ'ଣ କହିବ, ଗୋଟେ ଖୁସିର ଦିନ ଆଉ ସମସ୍ତେ ଖୁସି ହେଉଛି, ଆଉ ଏଠି ଭୋଜି ଚାଲିଛି, ଭୋଜି ଖିଆ ହେଉଛି ଆଉ କଣ।
ବିନୟରେ ଜୟ ଜଗନ୍ନାଥ।
ଜୟ ହୋ।
ଜୀବନ ଭାଇ। ସୋନା ଆସିଲା ବର୍ତ୍ତମାନ, ସୋନା, ବବଲୁ ସୋନା।
ଏଠି ପାଦୁକ କୁଣ୍ଡ ଅଛି।
ପ୍ରଥମେ ସ୍ତ୍ରୀ ପ୍ରଣାମ କଲା ପରେ ସ୍ୱାମୀ ପରେ ଆସୁଛନ୍ତି। ବର୍ତ୍ତମାନ ସବୁ ଖାଇବା ପାଇଁ ବସୁଛନ୍ତି ସମସ୍ତେ ଅଛନ୍ତି କୋଣାର୍କ ଦୁର୍ଗା ମନ୍ଦିର ଷ୍ଟାଫ। ପ୍ରସାଦ ସେବନ କଲଣି?
ଏବେ କରିବି ଆଉ।
ବହୁତ ଖୁସି ଲାଗିଲା, ଜୀବନ ଭାଇଙ୍କ ସହିତ ମଧ୍ୟ ଦେଖା ସାକ୍ଷାତ ହେଲା ଏଇ ମନ୍ଦିରରେ। ତ ଆଜିର ଏଇ ଯୋଉ ବନ୍ଧୁ ମିଳନ ସହିତ ପ୍ରସାଦ ସେବନ ଆଉ ପ୍ରଭୁଙ୍କର ଦର୍ଶନ, କଣ କହିବା ପାଇଁ ଚାହିଁବେ ଭାଇ?
ନା, ବହୁତ ବଢିଆ ଲାଗିଲା। ଖୁସି ମାନେ କହିହବନି, କାରଣ ମୁଁ ପିଲାଦିନୁ ରହିଲିଣି ତ, ମୋ ଦେହରେ ଇଏ ରକ୍ତରେ ସବୁ ପଶିଗଲା।
ଆମେ ତିନି ଭାଇ ବସିଥିଲେ 4 ମାସ ତଳେ ତମ ବାସଭବନରେ, ତମ ଘରେ ପଛପଟେ ଯୋଉ ଲୋକଟି ବସି
ବାସଭବନ, ସେଟା ବାସଭବନ ନୁହେଁ, ସେଟା ଘର।
ହଁ, ସେଇ ଘର।
ନା, ବାସଭବନ ହେଲେ ଅଲଗା ହେଇଯିବ।
ଆଚ୍ଛା, ଠିକ ଅଛି, ଭିଟା ମାଟି, ଭିଟା ମାଟି।
ଏଟା ଘର।
ଆଚ୍ଛା, ଠିକ ଅଛି।
ଘର।
ଭିଟା ମାଟିରେ ଆମେ ବସିଥିଲୁ ଆଉ ସେଦିନ ତ ଢେର ସାରା ବହୁତ ସାରା କଥା ଆମେ ହେଇଥିଲେ। ଆଉ ସେଇ ଭିଡିଓକୁ ମଧ୍ୟ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି ଫ୍ୟାନ ମାନେ, ଆଉ ସମସ୍ତେ ସୁନ୍ଦର ମତାମତ ଦେଇଛନ୍ତି ହୃଦୟରୁ। ତ ସେମାନଙ୍କ ପାଇଁ ପଦେ, ସେଇ ଶୁଭେଚ୍ଛୁ ମାନଙ୍କ ପାଇଁ।
କଣ କହିବି, ତାଙ୍କ ଭଲ ପାଇବା ତ ମତେ ଇଏ ପାଗଳ କରିଦେଇଛି। ତେଣୁ ତାଙ୍କୁ କହିବି ଏମିତି ଭଗବାନ ସେମାନଙ୍କୁ ଭଲରେ ରଖିଥାନ୍ତୁ ଆଉ ଏମିତି ଟିକେ ଟିକେ ଭଲ ପାଉଥାନ୍ତୁ।
ଟିକେ ଟିକେ ଭଲ ପାଇବା ଦିଅନ୍ତୁ। ପ୍ରସାଦ ଠିକ ଅଛି, ପ୍ରଭୁଙ୍କର ପ୍ରସାଦ ଆଜି ସଂକ୍ରାନ୍ତି ଭଳି ପବିତ୍ର ଦିନ।
ଯାହା ଭାଗ୍ୟ ଥିଲେ ମିଳେ।
ତମ ଭାଗ୍ୟ ଥିଲା ଆଉ ଆମ ଭାଗ୍ୟରେ ଥିଲା ଆଉ। ପ୍ରସାଦ ସେବନ କଲେ କେଳୁ ଭାଇ ନଳିନପାଙ୍କ ସୌନ୍ଦର୍ଯ୍ୟ ଆୟୋଜନ ହେଇଥିଲା। ନନା ଦୈତାର ନନାଙ୍କ ସମୁଦି ଆଉ ଆମର ନନାଙ୍କର ଚାଳକ, ବ୍ୟକ୍ତିଗତ ଚାଳକ। ଖାଇଲ ତମ ପ୍ରସାଦ ସେବନ କଲ? ଭଲ ଟେଷ୍ଟ ବି ଥିଲା। ଆଉ କ୍ଷୀରି ନନା ଚନ୍ଦନ ମାରୁଛନ୍ତି, ଗ୍ରାମେଶ୍ୱର ମହାଦେବଙ୍କ ପୂଜକ। ନନା, ଆପଣଙ୍କ ନାଁ କଣ? ପ୍ରହ୍ଲାଦ। ପ୍ରହ୍ଲାଦ ନନା।
ଆଉ ଖାଇବା ଭଲ ହେଲା ନାଇଁ କି? କିଛି ନାହିଁ।
ନିହାତି ଭାବେ ସବୁ ମନ୍ଦିର ଭୋଗ ଅଲଗା, ଠାକୁରଙ୍କ ଭୋଗ। ହେ ପ୍ରଭୁ ଗ୍ରାମେଶ୍ୱର ମହାଦେବ, ଓମ୍ ନମ ଶିବାୟ।
ଯାହା ଭଲ ହେଇଥିଲା, ଆୟୋଜନ ଭଲ ହେଇଥିଲା, ଖାଇବା ବି ଭଲ ହେଲା।
ପାମ୍ପଡ଼ ହେଇଥିଲା, କ୍ଷୀରି ବି ହେଇଥିଲା। ତାପରେ ଭାତ, ଅରୁଆ, ଡାଲ ଫ୍ରାଏ, ମିକ୍ସ ଭେଜ, ଖଟା, ତାପରେ ଶାଗ ମୁଗ।
ସବୁ
ଶାଗ ମୁଗ।
ସବୁ ବଢିଆ।
ତାପରେ ହୃଦୟର ସହିତ ଯିଏ ସବୁବେଳେ ପ୍ରସାଦ ଦି ମୁଠା ଖାଇବା ପାଇଁ, ଖୁଆଇବା ପାଇଁ ଭଲ ପାଇବ, ନିହାତି ସେ ସ୍ୱାଦ ବଢିଯାଏ। ଆଉ ସବୁ ଆଜି କୋଣାର୍କ ଦୁର୍ଗା ମନ୍ଦିର ଷ୍ଟାଫ ଆସିଥିଲେ ଆଉ ବନ୍ଧୁବାନ୍ଧବ ମଧ୍ୟ ଆସିଥିଲେ। ବହୁତ ଖୁସି। ଯାଉ ନନାଙ୍କ ସହିତ ମଧ୍ୟ ଦେଖାଗଲା, ଦଇତା ନନାଙ୍କ ସମୁଦି। ସେ କୋଉ ଜାଗାରୁ? କଟକରୁ ଆସିଥିଲେ ବୋଧେ?
ହଁ।
କଟକରୁ, ସାଲେପୁର। ନନାଙ୍କ ଘର ହଉଛି ସାଲେପୁର। ଆଉ ତମ ଗାଁରେ ବର୍ତ୍ତମାନ ଯାତ୍ରା ପାର୍ଟି ପଡ଼ିଛି, କେମିତି ଖୁସି ଲାଗୁଛି କି ନାହିଁ?
ହଁ, ଭଲ ଲାଗୁଛି।
ପଞ୍ଚପଲ୍ଲୀ ନାଇଁ? ପଞ୍ଚପଲ୍ଲୀ ପାଖରେ ଭଜନା।
ଭଜନା।
ଏ ଯୋଉ ଜାଗାରେ ଆମେ ଅଛନ୍ତି ଗ୍ରାମେଶ୍ୱର ମହାଦେବ, ଯୋଉ ଜାଗାରେ ଆଜି ପ୍ରସାଦ ସେବନ ହଉଥିଲା, ଏଇ ଜାଗାରୁ ତମ ଘର କେତେ ଦୂର?
ଏଠୁ ହାଫ୍ କିଲୋମିଟର।
ମାତ୍ର?
ମାତ୍ର।
Half kilometre. ତମେ ଯାତ୍ରା ଆସିକି ଦେଖିଲଣି?
ହଁ, କାଲି ଆସିଥିଲି, କାଲି ଆସି ଦେଖିଥିଲି।
ନାଇଁ, ନିଜ ଏରିଆରେ ଯାତ୍ରା ପାର୍ଟି ପଡ଼ିଛି ଆଉ ବାପା ମା ଅଭିନୟ କରୁଛନ୍ତି, ଅଞ୍ଚଳବାସୀ ଯାତ୍ରା ପ୍ରେମୀମାନଙ୍କ ରିଏକ୍ସନ କେମିତିଆ କ'ଣ?
ହଁ, ସମସ୍ତେ ବି ଆସୁଛନ୍ତି, ଗାଁରେ ବି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ, ଆଉ ମୋ ରିଲେଟିଭ୍ ମାନେ ବି ଆସୁଛନ୍ତି ଦେଖିବା ପାଇଁ। ସମସ୍ତେ କହୁଛନ୍ତି ଯାତ୍ରା ଭଲ ହେଉଛି।
ଆଉ ରାତି ଅନିଦ୍ରା ପରେ ବାପା ମା ଉଭୟ ଶୋଇନାହାନ୍ତି, ନଳିନୀ ବାପା କହିଲେ ଉଭୟ ଶୋଇନାହାନ୍ତି।
ସେ 2 ଦିନ ହେଲା ଶୋଇନାହାନ୍ତି।
2 ଦିନ ହେଲା ବ୍ୟସ୍ତ ପାଇଁ ନାଇଁ କି?
2 ଦିନ ହେଲା ଶୋଇନାହାନ୍ତି।
ଯାହା ହଉ, ଏତେ ବଡ଼ ଆରେଞ୍ଜ କରିବା ବହୁତ କଷ୍ଟ। ଠାକୁରଙ୍କ ପ୍ରତି ଗୋଟେ ଭକ୍ତି ଆଉ ଗୋଟେ ଭାଇଚାରାର ନମୁନା, ସମସ୍ତେ ଗେଟ୍ ଟୁଗେଦର ହେବା ବହୁତ ବଡ଼ ଖୁସିର କଥା। ଏଇ ଖୁସିର ମୁହୂର୍ତ୍ତକୁ ମଧ୍ୟ ଆମେ ସମସ୍ତେ ପାଖରୁ ଅଙ୍ଗେ ଲିଭେଇଛୁ, ଉପଭୋଗ ମଧ୍ୟ କରୁଛୁ ଆଉ ଠାକୁରଙ୍କ ଆଶୀର୍ବାଦ ନେଇକି ମଧ୍ୟ ଯାଇଛୁ। ତ ଏଇ ଗ୍ରାମେଶ୍ୱର ମନ୍ଦିର ତମେ ଦର୍ଶନ ପାଇଁ ଆସ ବେଳେବେଳେ?
ହଁ, ମୁଁ ଯେବେ ବି ଗାଁକୁ ଆସେ, ମୁଁ ଏଠିକି ଆସେ, ଦର୍ଶନ କରିକିନା ଯାଏ।
ହଁ, ବର୍ତ୍ତମାନ କ'ଣ ଚାଲିଛି? ଷ୍ଟଡି କ'ଣ ଚାଲିଛି?
ଏବେ ମୋର ଚାଲିଛି MSc computer science second year, NIST college, Madanpur.
ଠିକ୍ ଅଛି, ଫ୍ୟୁଚର ବ୍ରାଇଟ୍ ହଉ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନଳିନୀ ଅପାଙ୍କ ପୁଅ, ଆଉ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ କେମିତି ଭବିଷ୍ୟତରେ ତାଙ୍କର ଯେଉଁ ଡ୍ରିମ୍ ଅଛି ଫୁଲଫିଲ୍ ହେଇଯାଉ। ବଡ଼ ଠାକୁର ଶ୍ରୀ ଜଗନ୍ନାଥ କରନ୍ତୁ। ଆଉ ଏଇ ଅଞ୍ଚଳର ଆରାଧ୍ୟ ଦେବତା ଦେବଦେବ ମହାଦେବ ଶିବଶଙ୍କର ଗ୍ରାମଦେବ ଆମର ଗ୍ରାମେଶ୍ୱର ମନ୍ଦିର, ଗ୍ରାମେଶ୍ୱର ମହାଦେବ କରନ୍ତୁ, ଆଶା ପୂରଣ ହଉ।
ପାତାଳଫୁଟି ଠାକୁର।
ପାତାଳଫୁଟି ନା? ଆଉ ଠାକୁରଙ୍କର ଆଧ୍ୟାତ୍ମିକ ରହସ୍ୟ ବହୁତ ସାରା ରହିଛି। ତେଣୁ ଯିଏ ମନ୍ଦିରର ପୂଜକ ପୂଜାରୀ, ଯେଉଁମାନେ ଟିକେ ଏକ୍ସପିରିଏନ୍ସ ହୋଲ୍ଡର, ଆମେ ସେମାନଙ୍କ ପାଖରୁ ବୁଝିବା ମନ୍ଦିରର ରହସ୍ୟ ବିଷୟରେ ଟିକେ ପଚାରିକି ବୁଝିବା, କାରଣ ଏ ମନ୍ଦିର ବିଷୟରେ ଆମେ ବହୁତ ସାରା କିଛି ଆଗରୁ କଥା ଶୁଣିଥିଲୁ। ଧନ୍ୟବାଦ ବେଟା, ଆଗକୁ ଯାଅ।
ଆଜ୍ଞା।
ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍, ଜୟ ଜଗନ୍ନାଥ।
ମୁହଁ ଧୋଇବାକୁ ପାଣି ଢାଳି ଦେବି ମୁଁ।
ପୋଖରୀରୁ ଯେବେ ଗାଧେଇ ଫେରିବି ମୁଁ।
ପଖାଳ କଂସାରେ ବାଢ଼ି ଦେବି ତତେ ମୁଁ।
ସେଇ ପଖାଳକୁ ବାଣ୍ଟିକି ଖାଇବା। ସେଇ।
ଜୟ ଜଗନ୍ନାଥ। ନଳିନୀ ଅପାଙ୍କ ପୁଅ ଆସିଲେ। ନଳିନୀ ଅପାଙ୍କ ପୁଅ। ବର୍ତ୍ତମାନ ବସିବି ଟିକେ ପ୍ରସାଦ ସେବନ ପାଇଁ, ବସି ପଡ଼ିଲି ଖାଇବା ପାଇଁ। ଆଜି ସମସ୍ତେ ଶ୍ରଦ୍ଧାଳୁ ହେଇଛନ୍ତି। ଇଏ ମିକ୍ସ ଶାଗ ମୁଗ ମିକ୍ସ ଭେଜ୍ ହେଇଛି, ଡାଲ ଫ୍ରାଏ, ପାମ୍ପଡ଼, ଭାତ, କ୍ଷୀରି। ଯାହା ସମସ୍ତେ ପୁରା ସାକ୍ରିଫାଇସ୍ କରିଛନ୍ତି, ଆଜି ହେଲ୍ପ କରୁଛନ୍ତି। ଏଣ୍ଟାୟାର ଷ୍ଟାଫ୍ ଏଇ ଜାଗାରେ ଅଛନ୍ତି। କୋଣାର୍କର ସମସ୍ତ କଳାକାର, କର୍ମଚାରୀ, ମ୍ୟାନେଜମେଣ୍ଟ ଆଉ ଯାତ୍ରା କମିଟି ପଞ୍ଚୁପଲ୍ଲୀ। ପ୍ରଭୁ ଗ୍ରାମେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣ, ଯେଉଁ ଜାଗାରେ ମଣ୍ଡପ ଅଛି ଆମର ପ୍ରସାଦ ସେବନ, ବିବାହ ମଣ୍ଡପ ଗୋଟେ ଅଛି। ହଁ, ବିବାହ ମଣ୍ଡପ, ବିବାହ ମଣ୍ଡପ। ବାସ୍ ବାସ୍, ହଁ, ତାର ଉପରେ ଭାତ ଡାଲି ଦେଇଦିଅନ୍ତୁ। ହଁ। ଖଲି ଉଠି ଯିବା ପଡ଼େ। ଓମ୍ ନମଃ ଶିବାୟ। ଆଜି ଗୁରୁବାର ସଂକ୍ରାନ୍ତି, ଗୁରୁବାର ସଂକ୍ରାନ୍ତି, ସୁନ୍ଦର ଦିନରେ ପବିତ୍ର।
ବଢ଼ିଆ ଲାଗିଲା, ଖାଇବା ବଢ଼ିଆ ହେଇଥିଲା। ହର ହର ମହାଦେବଙ୍କର ପ୍ରସାଦ ବହୁତ ବଢ଼ିଆ ହେଇଥିଲା। ବାବା ଗ୍ରାମେଶ୍ୱରଙ୍କର ମନ୍ଦିରରେ ପ୍ରସାଦ ଭୋଜନ ହେଉଥିଲା, ବହୁତ ବଢ଼ିଆ ହେଇଥିଲା।
ବଡ଼ କଥା, ଡବଲ ପାର୍ଟି, କୋଣାର୍କ ଦୁର୍ଗା ମନ୍ଦିରର ଷ୍ଟାଫ ସବୁ ଆସିଥିଲେ।
ସବୁ ଷ୍ଟାଫ୍ ଆସିଥିଲେ। ଆଉ ସବୁଠୁ ଖୁସିର କଥା, କେଳୁ ବାବୁ ଯିଏ ଆଜି ଭୋଜନ ଦେଲେ, କେଳୁ ବାବୁ ଭାରି ଠାକୁର ଭକ୍ତ। ଯୋଉଠି ପାର୍ଟି ପଡ଼ିବ, ମନ୍ଦିର ଖୋଜିକି ଯାଇକି ସନ୍ଧ୍ୟାବେଳେ ଟିକେ ଭଜନ କୀର୍ତ୍ତନ କରିବେ। ତାଙ୍କର କୀର୍ତ୍ତନ ଟିମ୍ ଅଛି, ଆମର ଡ୍ରେସର ରାଜୁ ଭାଇ, ଧନୀ ଆଉ ମୋହନ ଭାଇ ଡ୍ରାଇଭର, ଆହୁରି ବହୁତ ସବୁ ଅଛନ୍ତି। ଗୋଟେ କୀର୍ତ୍ତନ ମଣ୍ଡଳୀ ଅଛି, ସେ କୀର୍ତ୍ତନ ମଣ୍ଡଳୀରେ ତାଙ୍କର ସବୁ କିଛି ସରଞ୍ଜାମ ଅଛି, ସେମାନେ ନେଇକି ଯାଆନ୍ତି, ଭଜନ କୀର୍ତ୍ତନ ସନ୍ଧ୍ୟାବେଳେ କରନ୍ତି। ଟିକେ ଭକ୍ତି ଲୋକ ତ, ତେଣୁ ମନ୍ଦିରରେ ଭୋଜନ ଟିକେ ଦେଲେ।
କେଳୁ ଭାଇଙ୍କର ଉତ୍ତରୋତ୍ତର ଉନ୍ନତି ହଉ।
ହଁ।
ପ୍ରଭୁ ଗ୍ରାମେଶ୍ୱର କରନ୍ତୁ। କେଳୁ ଭାଇ, ନଳିନୀ ଅପା, ତାଙ୍କର ଆହୁରି ମଙ୍ଗଳ ହଉ, ତାଙ୍କ ପରିବାର ସମସ୍ତେ କେମିତି ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଠାକୁର ଘଣ୍ଟ ଘୋଡ଼େଇ ରଖନ୍ତୁ। ମନ୍ଦିର ଦର୍ଶନ ସରିଲା ପରେ ଆମେ ଚାଲିଲୁ ବର୍ତ୍ତମାନ ରୁମକୁ। ଖୁସି ଲାଗିଲା। ଚାଲ ଯିବା ଶ୍ରୀଧର ଭାଇ। ଭାଇ, କାଳିଆ ସାର୍ ଗଲେନି ଆଜି ଖାଇବା ପାଇଁ?
ହଁ, ଆସି ଆମ ଆଗରୁ ପଳେଇଛନ୍ତି ସେ।
କାଳିଆ ସାର୍ ପ୍ରଥମ ଭୋଜନ ସାରି ଦେଇଛନ୍ତି। ଚାଲ ଯିବା, ଷ୍ଟାର୍ଟ କର। ଭାଇ ଯାତ୍ରା ପ୍ରେମୀ, ପ୍ରସାଦ ସେବନ କଲେ।
ଆଜ୍ଞା।
ଜୟ ପ୍ରଭୁ ଗ୍ରାମେଶ୍ୱରଙ୍କର ଜୟ। ଜୟ ଜଗନ୍ନାଥ।
ନମସ୍କାର।